ସେପ୍ଟେମ୍ବର ୨୨ରେ ଉଦଘାଟନ ହେବ ବହୁ ପ୍ରତିକ୍ଷୀତ ଝାରସୁଗୁଡା ବିମାନବନ୍ଦର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିବେ ଏହାର ଉଦଘାଟନ। ବିମାନବନ୍ଦରର ଉଦଘାଟନ ସହିତ ଏକ ଜନସଭାକୁ ମଧ୍ୟ ପ୍ରଧାନମନ୍ତ୍ରୀ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ଆଜି ଝାରସୁଗୁଡା ଗସ୍ତ କରି ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପୂର୍ବର ସ୍ଥିତି ଅନୁଧ୍ୟାନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ।
ସେପ୍ଟେମ୍ବର ୨୨ରେ ଓଡ଼ିଶା ଗସ୍ତରେ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଝାରସୁଗୁଡ଼ାରେ ବହୁ ପ୍ରତୀକ୍ଷିତ ବିମାନବନ୍ଦର ଲୋକାର୍ପଣ କରିବେ। ୧୦୦୦ କୋଟି ଟଙ୍କା ବ୍ୟୟରେ ନିର୍ମିତ 52 କିଲୋମିଟର ଦୈର୍ଘ୍ୟ ବିଶିଷ୍ଟ ଝାରସୁଗୁଡ଼ା ସରଡେଗା ରେଳ ଲାଇନ୍କୁ ମଧ୍ୟ ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ। ଏହି ରେଳ ଲାଇନ୍ ଦେଇ ଏମ୍ସିଏଲ୍ ଅଧୀନ ବସୁନ୍ଧରା କୋଇଲା ଖଣିରୁ କୋଇଲା ପରିବହନ କରାଯିବ। ଏଥିସହ ତାଳଚେର ସାର କାରଖାନାର ପୁନରୁଦ୍ଧାର କାର୍ଯ୍ୟର ଶିଳାନ୍ୟାସ କରିବେ। ଝାରସୁଗୁଡ଼ାରେ ବିମାନବନ୍ଦର କାର୍ଯ୍ୟର ସମୀକ୍ଷା କରିବା ପରେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଏହି ସୂଚନା ଦେଇଛନ୍ତି।
ରିସୋର୍ସଫୁଲ ଏରିଆର ଏୟାରପୋର୍ଟ ହେବ। ଏଠିରେ 22 ତାରିଖ ଦିନ ମାନ୍ୟ ପ୍ରଧାନମନ୍ତ୍ରୀ ଯେ ଆସିବେ, ଏୟାରପୋର୍ଟକୁ କେବଳ ଲୋକାର୍ପଣ କରିବା ପାଇଁ ଆସୁନାହାନ୍ତି, ତାର ସାଙ୍ଗରେ ରେକର୍ଡ ଟାଇମ୍ରେ ସରଡେଗା ଝାରସୁଗୁଡ଼ା ଯେଉଁ ସ୍ପେଶାଲ ପର୍ପସ୍ ଭେହିକିଲ୍, ଯେଉଁଟା କୋଇଲା ବାହାର କରିବା ପାଇଁ ରେଲ୍ ଲାଇନ୍ ତିଆରି ହେଇଛି 1000 କୋଟି ଟଙ୍କାରେ, ତାକୁ ମଧ୍ୟ ସେ ଲୋକାର୍ପଣ କରିବେ। ତାର ସାଙ୍ଗରେ ଦୁଇଟି ମାଇନ୍ସ, କୋଲ୍ସ ମାଇନ୍ସ ଯେଉଁଟା କ୍ଲିୟର ହେଇଛି ଆଉ ଅପରେସନାଲ ହେବାକୁ ଯାଉଛି, ଏସବୁ ଗୁଡ଼ାକୁ କରିବେ।
ଝାରସୁଗୁଡ଼ା ହେବ ରାଜ୍ୟର ଦ୍ୱିତୀୟ ବିମାନବନ୍ଦର। 2014 ମସିହାରେ ଉଡ଼ାନ ଯୋଜନାରେ ଏହି ବିମାନବନ୍ଦରକୁ ସାମିଲ କରିବାକୁ ନିଷ୍ପତ୍ତି ନିଆଯାଇ ଏହାର କାର୍ଯ୍ୟ ଆରମ୍ଭ ହୋଇଥିଲା। ଏବେ ଉଦ୍ଘାଟନକୁ ଅପେକ୍ଷା କରିଛନ୍ତି ସମସ୍ତେ।
नहीं, एयरपोर्ट का काम तो काफ़ी पहले पूरा हो चुका है इसका। उसमें आप लोगों ने देख भी लिया, टावर भी हमारा रेडी है, हमारी बिल्डिंग भी रेडी है, हमारा फायर स्टेशन भी रेडी है। फायर स्टेशन में जो इक्विपमेंट होना चाहिए, गाड़ियाँ होनी चाहिए, एम्बुलेंस होना चाहिए, वो हम हर तरीके से तैयार हैं। एयरबस 320 का लाइसेंस जो डीजीसीए ने जो है 4C category licence होता है, जो कि 30 जुलाई को उन्होंने हमें इशू कर चुके हैं ऑलरेडी। एयरपोर्ट चलने के लिए सूचना आई है कि 22 तारीख को इसका उद्घाटन हो रहा है और माननीय मोदी साहब इसका उद्घाटन करेंगे।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଝାରସୁଗୁଡ଼ା ଓ ତାଳଚେରରେ ଦୁଇଟି ସାଧାରଣ ସଭାରେ ମଧ୍ୟ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ଝାରସୁଗୁଡ଼ାରୁ ରାଜୀବ ସିଂଙ୍କ ରିପୋର୍ଟ, MBC news.